ଭକ୍ତି ଚରଣ କର। ମ୍ୟାଡ଼ାମ, ନମସ୍କାର।
ନମସ୍କାର। ମୁଁ ଜାଣିଛି।
ଓଳିକି ନାହାନ୍ତି ଓଳିକି?
ଆପଣ ଜାଣିପାରିବେ?
ନା।
ଦେଖ ମ, ସାନ ମାଛ ବଦଳ ଦଣ୍ଡ।
ନା କଣ?
ସାନ୍ତେ ଚିହ୍ନିପାରୁନାହାନ୍ତି ମୁଁ କିଏ?
କେମିତି ଚିହ୍ନିବୁ? ସକାଳେ ଚିହ୍ନିଲେ ପିନ୍ଧେ, ସନ୍ଧ୍ୟାବେଳେ ଚିହ୍ନିଲେ, ହାତରେ ଚୁଡ଼ି, କାନ୍ଧରେ ବାନିଟି, ବେକରେ ହାର, ନାନୀ ତୋର ଘର ଚେ ଚେ।
ନାଇଁ ରେ, ଜଗନ୍ନାଥ ଘରକୁ।
ଘର ପା ଫାଙ୍କା ଅଛି, ଆସୁନୁ।
ରହିବାକୁ ଅଛି ନାନୀ ଘର ହାଟକୁ।
ଘର ଫାଙ୍କା ଅଛି।
ଏଇଠି ଯାଆନ୍ତେ।
ହଁ?
ଆପଣ ସତେ ମତେ ଚିହ୍ନି ମୁଁ ସେଠିଆର ବୋହୂ ହେଲା।
ନାଇଁ। ଆଉ ହଁ, ଲୋକ ଦେଖିବେନି।
ଭଲିଗଲା।
ତୁ ଆଇଛୁ।
ଆପଣ ଜାଣିଥିଲେ 4 ମାସ ମୁଁ ସେ ଘରେ ନଥିଲି।
ହଁ।
ସେଇ ସୁବିଧାରେ ମୁଁ ମୋ ଧର୍ମ ସାଙ୍ଗେ ଡାକ୍ତର ଘରେ ନେଇ ପଳେଇଥିଲି। ମୋର ଚୁଲି ମୋ ସେ ଫେରିଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ତାହେଲେ ତୋ କଥା ଶୁଣିକି ସରମେଇ
ସେ ମୋ ବର।
ତୋ ଆଖିରେ ପୋକ ପଡିଥିଲା, ଗାଁ ମାନେ କେଡ଼େ କେଡ଼େ ବଡ଼ ଗଛ ଥିଲା।
କାମ ସାଙ୍ଗେ ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ହରିକି ବଜାର ଧର୍ମ ତାଙ୍କର କିଛି ଗୋଟେ ଯୋଡ଼େ ସ୍ୱାମୀ।
ମଲା ହରିକା ତ ଡେଟ୍ କଲେ ବୁଢାକୁ କଇଁଆ ପତର ମିଳିବ।
ସେଇ ସବୁ ମିଳିବ।
ଏଇଠି ଚାହାନ୍ତି।
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଘର ଭଙ୍ଗା ଚୁଙ୍ଗୁରିଆଟା।
ଆପଣ ଜାଣିପାରୁନାହାନ୍ତି ଏତେ କଥା।
ହଁ।
ଆପଣ ଜାଣିପାରୁନାହାନ୍ତି।
ଖାଟି ଭଳିଆ।
କହିବି?
ସମସ୍ତେ କହିଦେ।
କହିବି ତ? କହିଦେ।
କହିଦେ ବାବା।
ସେ ମୋ ଘର।
ମାରିଦେଲା ରେ। ଏ ଝିଅ, ଭାଣିଆକୁ ପଇସା ମାଗିବ।
କାହିଁକି?
ଭାଣିଆ ମାଗିଗଲେ ମାଇକି ବେଲା ପଇସା ମାଗିବ।
କୋଉ ମାଇକି ବାଲା?
ଏଇଠି।
ପଇସା ନଥିଲେ ହାର ହାର କରୁଛନ୍ତି, ପଇସା ମାଗିବେ।
ଏ।
ଆଉ ତାଙ୍କ ଘର ମାନେ ପଇସା ମାଗିବେ।
ତାପରେ?
ଜମା ପଇସା ମାଗିବେ।
କାହିଁକି?
ସେ ମୋ ପୁରୁଣା ଘର ମାଗି।
ମନେ ପଡ଼ିବ।
ସେଠିକାର ବୋଉ ଭଲ।
ଏବେ କଥା କହ।
ହଁ।
କେତେ ଯାଏ କେତେ ବଳି?
ହଁ।
ଆମେ ତ ତିନି ବଳି ଥିବ।
ନିହାତି।
ସେ ତିନି ବଳି ଗୋଟେ ଫଟି ଫଟି
କାହିଁକି କିଛି ଜାଣିନାହାନ୍ତି ଆଉ।
ଷ୍ଟାଇଲ ତ ଷ୍ଟାଇଲ, ଆନ୍ଧ୍ରା ଗଡ଼ ଚୁଟି କାଟିକି ଷ୍ଟାଇଲ ଲାଗିବ ଆନ୍ଧ୍ରା ଗଡ଼।
ପୁଣି ଜାଣିଛନ୍ତି।
ହଁ।
ମୋ ଇଚ୍ଛା ମୁଁ ତା ସାଙ୍ଗରେ ବିହା କରିପାରେ।
ଇଏ ସବୁ ହଁ।
ଜାଣିଛି। ଏଇଠି ଯାଆନ୍ତେ। କଣ କହିବା କଥା କହୁନ?
ଦେଖ, ଯାହା ବଡ଼େ ଖୋଲିବ ବଡ଼େ ଖୋଲିବ ଦେଖ।
ଡାକୁଛି ତାହେଲେ। ଏଇଠି ମୋ ଘର ଭିତରେ କିଏ ଅଛ, ବାଟ ଖୋଲ। ମୋ ଘର ଭିତରେ କିଏ ଅଛ, ବାଟ ଖୋଲ।
ଆହୁରି ଆହୁରି।
ମୋ ଘର ଭିତରେ କିଏ ଅଛ, ବାଟ ଖୋଲ।
ଆହୁରି ଆହୁରି।
ସାଙ୍ଗେ ଖୋଲୁନାହାନ୍ତି।
ଭିତରେ କାଇଁ ଖୋଲୁଛ, କଣ ଖୋଲିବ?
ଆଉ ଯଦି ନ ଖୋଲିଲା?
ଏଲୋ ବେଳାକୁ ତୋ ବୋଉ ଦୋତିକି ଡାକି ଅଛି।
ମୋ ବୋଉ।
ନାଇଁ, ତା ବାଟି।
ଆଉ ସେ ନ ଆଇଲେ?
ମୁଁ ଜାଣିଛି ଆମର ସମ୍ବଲପୁର ସମସ୍ୟା ଅଛି।
ହଁ, ହଉ, ଡାକୁଛି ତାହେଲେ।
ଡାକ।
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ଆମେ ଯଦି ମୋର ଘରେ ମୋ ଭାଇନା ପଇସା ମିଠେଇ। ଆମେ ଯଦି ମୋର ଘରେ ମୋ ଭାଇନା ପଇସା ମିଠେଇ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ଏଇଠି ସାଙ୍ଗ ଶୋଇପଡ଼, ଆମ କାମ ଶୋଇପଡ଼।
ହଁ।
ଆପଣଙ୍କର କିଛି ମୂଲ୍ୟ ନାହିଁ।
ମାନେ?
ମାନେ ନମସ୍କାର।
ତୁ ନମସ୍କାର କି ହରିବୋଲ?
କି କଥା, ମୁଁ ନମସ୍କାର।
ହଁ।
ସେ ଆସିବା ଦିନ ମୁଁ ଏଇଟା ବଡ଼
ଦେଖ, ତାଠେ 100, ତୋଠେ 200, ତୋ ଭାଗ୍ୟ ତୋ ଭାଗ୍ୟ।
ସବୁବେଳେ।
ଇଏ 100 ପରା।
ମୁଁ ଜାଣିଛି।
ହଁ।
ନମସ୍କାର।
ନମସ୍କାର କି ହରିବୋଲ?
ସେ କିଏ ଜାଣିଛ କି ନାହିଁ?
ନାଇଁ, ମୁଁ ଜାଣିନି।
ସେ ମୋର ଧରମ ଭାଇ ଲୁଣି ସାଇଲା।
ତୋ ଗାଁ ଯାକ ଘର ଭାଇ।
ମୁଁ ଜାଣିନି କି?
ହଁ।
ସେ ଆଗ ଧରମ ଭାଇ।
ତୋ ପେଟ ସବୁ ଘର ଭାଇ।
ମନୋଜ ଭାଇ।
ହଁ, ମୁଁ ଚିହ୍ନିଲି। ମୋ ମୁଖ।
ହଁ, ଠିକ, କିନ୍ତୁ ଜାଣିଛନ୍ତି।
ଦେଖ।
ଆଜ୍ଞା।
ହଁ।
ଆପଣ କହିଲେ ଡାକିଲେ, ମୁଁ ଡାକିଲି। ଆପଣ କହିଲେ ଗୀତଟା କାହାକୁ ଗାଇଲି, ତାଙ୍କ ଘର ଟିକେ ଖୋଲିଲେନି।
ମନୋଜ ଭାଇ, ଏଇଟା ଅନ୍ୟାୟ କଥା। 100 ଟଙ୍କା 200, ଏଇଟା ଭୁଲ କଥା। ଦି ଜଣ ସମାନ ହେଲେ ଘରଟା ମିଶି ଆଉ ଦେଖ, ସହଜ ଭାଇ କାହିଁ ଲଗାନି ସତ ନାହିଁ ଭାଇ। ଏମିତି ଧରମ ଭାଇ, ରବି ଭାଇ କୁକୁର ଥିଲେ ତୋ ଘରେ ପଇସା ଯାଉଛନ୍ତି, ତୁ ଭାଙ୍ଗିଲେ ସେ ନୂଆ ଘରେ ଲଗେଇବେ କି?
ସାନ୍ତର କେତେ?
ଆଉ
ମୋ ସାଙ୍ଗେ ମିଶି ମିଶି ସାନ୍ତର ବୁଦ୍ଧି ବଢିଗଲାଣି।
କେତେ ବଢିଗଲେ ଆଉ ସିଏ ଆହୁରି ବୁଦ୍ଧି ବଢିବ।
ଏ ବସି ତୁ ମୋ ସାଙ୍ଗେ ମିଶେ, ତୋର ବୁଦ୍ଧି ବଢିବ।
ନାଇଁ, ଧରମ ଭାଇ ଲାଗେ, ତୋ ସାଙ୍ଗେ ମିଶେଇ ମନୋଜ ଭାଇ ଲାଗେ।
ଆପଣଙ୍କ ପାଇଁ କବାଟ ବାଡ଼ି ଏଇଠି ମୋ ଘର ଭିତରେ କେସ୍ ଅଛି, କବାଟ ଖୋଲ।
ଭାଙ୍ଗେ। ଦେଖ, ଦେଖ।
ଖୋଲ, ଖୋଲ ନା ଭାଙ୍ଗିବି? ଭାଙ୍ଗି ତ ହଇଆ ର ମାରିଆ ତ ଭଲ ଭଲ ଛାଡୁଛି।
ଭଲ ଭଲ ଛାଡୁଛି, ବାଡ଼ିଆ।
ହଁ, ହଇଆ। ମୋ ଘର ଭିତରେ କେସ୍ ଅଛି, କବାଟ ଖୋଲ।
ବାତ ମାରିଲା।
ସାରେ।
ବାତ ମାରିଲା।
ଏ ଗାଈକି ନାଟ ମାରୁଛି।
ଶଳା ଗୋଇଠା ମାରିଗଲା ମାନେ ବାତ ମାରୁଛି।
ହଁ, ଇଏ ସାରେ।
ହଁ।
ଇଏ ମୋ ଘର ଭୂତ ଭୂତ ବସି।
ଦେଖ, ଦେଶୀ ବିଦେଶୀ ଭଲରେ ଦେଖୁନୁ।
ଦେଖିବି।
ଦେଖ।
ଆଗ ଦେଖୁଛି।
ଦେଖ।
ଗାଈ ତ ଘରେ ପକା ଛିଡ଼ିକି ପଳେଇ ଆସେ, ଇଏ ତ ପଳେଇ ଯାଉ।
ତୁ ତ ଭାତ ମାସ କୁକୁର ଗାଈ ଶୁଙ୍ଗି ଶୁଙ୍ଗିକି ଯାଉଛୁ।
ହଁ, ଇଏ ସାରେ।
ହଁ।
ଇଏ ଦେଖିଲଣି? ଇଏ ତ କଣ ବନା ବାଡ଼ି ଦିଦି ଭଳିଆ
ଆରେ ତୁ ତ ବାଧା ଶୁଖୁଆ।
ଆଜ୍ଞା।
ତୋ ଘରୁ କାହିଁକି ଅଙ୍ଗନବାଡ଼ି ଆସିବେ?
ଏଠି ଏ ଯୋଉ ବର୍ଷେ ଲକଡାଉନ ଥିଲା, ଦିଦି ରାସ୍ତାରେ ଯାଉ ଯାଉ ବାଟ ପାଇଲେନି। ଇଏ ମୋ ଘର ଭୂତରେ ବସି।
ତା ଦିଦିକି ପଚାରେ।
ଦିଦି, ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ। ଏ ମା ଖେଳ ଏଇଟା କଣ କି? ହେଇଠି।
ହଁ।
ହେଇଠି ତମର କଣ କହିଲ?
ଇଏ ବୋପା ମାୟା ସାରେ।
ହଁ।
କହ, ତମର କୋଉ ଗାଁ?
ଗାଁ ନାଁ କହିଦଉନୁ।
ଅରେ ସାରେ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିପଟ ଯାକ ବଇଛନ୍ତି।
ହଁ।
ମୋ ଗାଁରେ ଠିଆ ହେଇଛି। କହ, ତମର କୋଉ ଗାଁ? ଆଁ? ଏ ଆମର ପରା ହଉଛି ଏଇଟା କମା।
ଏଇଟା ମୋ ଶ୍ୱଶୁରର ଗାଁ।
ହଁ।
ହେଇଠି।
ହଁ।
ହେଇଠି ତମ ନାଁଟା କିଏ କହିଲ?
ଏ ବୋପା, ଏ ରଙ୍ଗକୁ ଦେଖ ସାରେ। ୟା ନାଁ ପଚାରେ କହିବି?
ହଁ, କହିଦେ।
ଆରେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ ଏ ବିଶେଷ ମାଂସ।
ଇଏ ମା, ଇଏ କଣ ସନ୍ନ୍ୟାସୀ କହିଲେ?
ହଁ।
ଇଏ ମୋର ବୋଧେ ଚିହ୍ନା କଣ? ମୁଁ ଯାଇକି ଦେଖିଲୁ ମା।
ଆ ଆ ଆ ଆ ଏ ଭାଇ, ଏ ଭାଇ
କହିଥିଲ।
ହଁ।
ମୁଁ ନ ଜାଣିକିରି ତମକୁ ଏମିତି ଛୁଟି ପକେଇଥାନ୍ତି।
ଏ ଛାଇ ମାଗିନା ଗୋଇଠା ମାରିକି ବିଷୁ କହିଥାନ୍ତୁ।
ଓ। ଏଇଠି ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ଦଉଛି।
ଏ ବାର ବେଳ ଯାଇଥିଲା କୁଆଡେ ବୁଲି ବୁଲି ବାର ବାର ଖେଳିକି ଆଉଛି, ଗଲା ବିଷୁକୁଛି ଭଲ ବିଷୁ ନା। କଣ ବିଷୁ ଆଜି ତାର ସବୁ ସେଠି।
ଏଇଠି ତମେ ମତେ ଡାକୁଥିଲ?
ହେଇଛି, ହେଇଛି, ହେଇଛି।
ତତେ ଡାକିଲି, ଆଉ ଡାକିଲି।